ନିଶା ପିଇ ବୁଲୁଛନ୍ତି?
ନା, ମୁଁ ଏ ଜାଗା ପାଟ୍ରୋଲିଂରେ ଆସିଥିଲି।
ଆଉ
ତମକୁ ପଚାରୁଛି, ତମେ କିଏ?
ମୁଁ ଅର୍ଗସ୍ ନ୍ୟୁଜ୍ ବିଶ୍ୱଜିତ ବରାଳ।
ନହେଲେ ତମକୁ ବାନ୍ଧିକି ପଠେଇବି, କହିଦେଲି।
ହଁ,
ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର ବେ, ଲାଇଟ୍ ବନ୍ଦ କର। ତୁ କ'ଣ? ମୁଁ ତୋତେ ପଚାରୁଛି ହୁ are you ବୋଲି, କିଛି ଉତ୍ତର ଦେବା ନାହିଁ। Another man replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପିଇ କାହିଁ ଏଇଠି ବୁଲୁଛନ୍ତି?
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା।
ଆଉ
ଆରେ ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତୋତେ ପଚାରୁଛି, ତୋତେ ପଚାରୁଛି କିଏ? ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏରିଆର ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲ, ଏଟା ଧର, ଏଟା ଫରୱାର୍ଡ କରିଦେଲି। ତୋତେ କହୁଛୁ, ତୁ ଜାଣିପାରୁଛୁ ନା ମୋ କେତେ ସ୍ଥାନ ଅଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କ
ତୁ କିଏ ବା?
ପ୍ରଶାସନ କେଉଁ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି, ଲାଇଭ୍ କାଷ୍ଟ ହେଉଛି, ପୁରା ବାଡ଼ଉଛି।
ମୁଁ ତାକୁ ପଚାରୁଛି ସେ
ହେଲା ପ୍ରଶାସନ ମାନେ ବନ୍ଦର ମେରାଇନ ଥାନାର ଆଇଆଇସି ଅଗ୍ରସ ନ୍ୟୁଜ୍ ବାଲାକୁ ଏମିତି ନ୍ୟୁଜ୍ ବାଲାକୁ ସବୁବେଳେ ବାରମ୍ବାର ରିପୋର୍ଟର ଉପରେ ପ୍ରଶାସନ ଅତ୍ୟାଚାର କରୁଛି।
ନା ନାଇଁ? ହଁ, ବନ୍ଦର ମାରିଲା
ଏ ଅଗ୍ରସ ନ୍ୟୁଜ୍ ଆଜି ମଦ ପିଇକିରି ପ୍ରଶାସନ ଆଜି ଡ୍ୟୁଟି କରୁଛନ୍ତି। ତାପରେ ହେଲା ବନ୍ଦର ଥାନା ଆଇଆଇସି ନିଜେ ନ୍ୟୁଜ୍ ରିପୋର୍ଟର ବେଲା ପଚାରିଲା ବେଳକୁ ତାକୁ ବାଡ଼ଉଛନ୍ତି।
କହୁଛୁ।
ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରଶାସନ ଆଜି ପ୍ରଶାସନର ଦୁର୍ନୀତି କେଉଁ ଚରମ ସୀମାରେ ଅଛି।
ମତେ ବାଡ଼।
ଏଇ ପ୍ରଶାସନ ଦିନେ ନା ଦିନେ ଇଏ କରିଥିଲା ପ୍ରଶାସନ। ଏ ବନ୍ଦର ଥାନାର ଆଇଆଇସି ମିଡ଼ିଆ ବାଲାକୁ ମାଡ଼ ଦଉଛନ୍ତି, ମିଡ଼ିଆ ବାଲାକୁ ପଚାରିଲା ବେଳକୁ ମାଡ଼ ଦଉଛନ୍ତି।
ହଁ, ମୁଁ ତାକୁ ପଚାରୁଛି।
ଆଇଆଇସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ, ଇଏ ହୁଅନ୍ତି ହେଲା ବିନା ୟୁନିଫର୍ମ ୟୁନିଫର୍ମ ଦେଲା ବେଳକୁ ଇଏ କରନ୍ତି।
ମତେ ପଚାରିନି, ୟୁନିଫର୍ମ ଅଛି। ଶଳା ଉତ୍ପାତ ହଉଛି।
ଉତ୍ପାତ ଇଂଲିଶ କହିପାରୁଛ, ହେଲା ପ୍ରଶାସନ ମଦ ପିଇକିରି ଇଏ କରୁଛ।
ଏଇଟା ପଚାରିଲା, ମୁଁ ତାକୁ ପଚାରୁଛି ସେ କିଏ? ଦିଲୀପ। ଏଇଟା ପଚାରିନ,
ହଁ, ଏଇଟା ପଚାରୁନ, ସିଏ ପରା ଚତୁର୍ଥ ସ୍ତମ୍ଭ।
ଏଇଟା ପଚାର ଦିଲୀପ।
ହଁ, ଚତୁର୍ଥ ସ୍ତମ୍ଭ। ଆପଣ ଏଫଆଇଆର ଦେବେ।
ଏ ତୁ କଥା କହିବୁନି।
ହଁ, କଥା କହିବୁନି, କଥା କହିବେ ସାଧାରଣତଃ ଆମ ପାଇଁ ତମେ ଚାକିରି କରୁଛ, ଆମ ପାଇଁ ତମେ ଚାକିରି କରୁଛ।
ଏ ନା ନା।